ସେପଟେ ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକିର ମୁକାବିଲା। ବିଶ୍ୱକପ୍ର ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲା ଅପରାହ୍ନ 5ଟାରେ ଖେଳାଯିବ। ଏଥିରେ ବେଲଜିୟମକୁ ଭେଟିବ କାନାଡା। ସେହିପରି ଦ୍ୱିତୀୟ ମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ତେବେ ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକିର ମୁକାବିଲା। ବିଶ୍ୱକପ୍ର ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲା ଅପରାହ୍ନ 5ଟାରେ ଖେଳାଯିବ। ଏଥିରେ ବେଲଜିୟମକୁ ଭେଟିବ କାନାଡା। ସେହିପରି ଦ୍ୱିତୀୟ ମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଷ୍ଟାଡିୟମ ପରିସରକୁ ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବିଶ୍ୱକପ୍ ହକି ପାଇଁ ବାଜି ସାରିଛି ବିଗୁଲ ଏବଂ ଗତକାଲି ଯେଉଁଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଓପନିଂ ସେରିମନି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ଅନୁଷ୍ଠିତ ହେବ ପ୍ରଥମ ମ୍ୟାଚ୍ ଏବଂ ଆଜି କାନାଡା ମଧ୍ୟ ଖେଳିବ। କାନାଡା ସହିତ ବେଲଜିୟମ ଏବଂ ଇଣ୍ଡିଆ ସାଉଥ ଆଫ୍ରିକା ଟକ୍କର ହେବ। ଯଦି ଇଣ୍ଡିଆ କଥା ଆମେ ଦେଖିବା, କେତେ ଦାବିଦାର ରହିଛି ବିଶ୍ୱକପ୍ ହକି ପାଇଁ? ଇଣ୍ଡିଆ କିଭଳି ଭାବରେ ପ୍ରସ୍ତୁତ ରହିଛି ହକି ପାଇଁ?
ନିଶ୍ଚିତ ପ୍ରିୟମ୍ବଦା, ଯେଭଳି ଭାବେ ଶୁଭାରମ୍ଭ ଏତେ ସୁନ୍ଦର ହେଇଛି, ମାନେ ଆୟୋଜନ ନିଶ୍ଚିତ ରୂପେ ଅତି ବହୁତ ସୁନ୍ଦର ଭାବରେ ହେବ। ତେବେ ଆମେ ଉପସ୍ଥିତ ଅଛୁ କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟ ଗେଟ୍ରେ ଏବଂ ଆପଣ ଚିତ୍ର ଦେଖିପାରିବେ, ଏଠି ଫନ୍ ଆଣ୍ଡ ଫିଟନେସ୍ କ୍ଲବର ଶତାଧିକ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ମାହୋଲ ରହିଛି, ଏକ ପ୍ରକାର ହକିର ଉତ୍ସାହ ରହିଛି। ସମସ୍ତେ ସକାଳୁ ସକାଳୁ ଛୁଟି ଆସିଛନ୍ତି ଏବଂ ସମସ୍ତେ ଯେଭଳି ଭାବେ ଛୁଟି ଆସିଛନ୍ତି କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟ ଗେଟ୍କୁ ଆପଣ ଦେଖିପାରୁଥିବେ। ଏବଂ ଯେହେତୁ ଆଜି ପ୍ରଥମ ଦିନରେ ଇଣ୍ଡିଆ ଖେଳିବାକୁ ଯାଉଛି, ସମସ୍ତେ ମଧ୍ୟ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ, ଚିୟର ଅପ୍ କରିବା ପାଇଁ ସକାଳୁ ସକାଳୁ ଧାଇଁ ଆସିଛନ୍ତି ଏବଂ ହକି ଷ୍ଟିକ୍କୁ ହାତରେ ଧରି ସମସ୍ତେ ଏକ ପ୍ରକାର ଏକଜୁଟ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅଲ୍ the best ୱିଶ୍ରେ ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ପ୍ରିୟମ୍ବଦା, ଆପଣ ମଧ୍ୟ କହିପାରିବେ ଯେଉଁ ହକି କ୍ରେଜ୍ ରହିଛି, ହକିର ମାହୋଲ ରହିଛି, ଏଠୁ ହିଁ ଜଣାପଡ଼ୁଛି। ଆମେ ଆଲୋଚନା କରିବା କିଛି ସଦସ୍ୟଙ୍କ ସହିତ। ସାର୍, ଆପଣ କ'ଣ କହିବେ, ଆଜି ଫାଇନାଲି ଇଣ୍ଡିଆ ଖେଳିବାକୁ ଯାଉଛି, ଗତକାଲିର ସମାରୋହ ଆଜିକୁ ନେଇ କେମିତି ଆପଣ ଦେଖୁଛନ୍ତି?
We favor Amit Rohidas from Odisha. He will win. India will win. India will win. Great India. Great India. Great hockey.
Sir, ଆପଣ କ'ଣ କହିବେ?
ଆମେ ଇଣ୍ଡିଆକୁ ସପୋର୍ଟ କରିବୁ ଆଉ ୱାର୍ଲଡ଼ ସ୍ତରରେ ଓଡ଼ିଶା ରିପ୍ରେଜେଣ୍ଟ ହେଉଛି, ତାଠୁ ଗର୍ବର ବିଷୟ ଆଉ କିଛି ନାହିଁ। ଆଉ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ, ଆମେ ଉପଭୋଗ କରିବୁ। ଆମ କ୍ଲବ୍ ତରଫରୁ ସମସ୍ତେ ବି ଉପଭୋଗ କରିବୁ।
ସାର୍, ଗତକାଲି ଯେଭଳି ରହିଥିଲା ଓପନିଂ ସେରିମନିର ମାହୋଲ, ଆଜି ହେଉଛି ମହାକୁମ୍ଭର ସମାରୋହ, ସମସ୍ତେ ଆପଣ ଏକଜୁଟ ହୋଇଛନ୍ତି, କ'ଣ ରହିବ ଇଣ୍ଡିଆ ପ୍ରତି ଆପଣଙ୍କ ବାର୍ତ୍ତା?
ଆଜ୍ଞା, ଇଏ ହେଉଛି ହକି ୱାର୍ଲଡ଼ କପ୍, ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ଏଥିପାଇଁ ଆମେ ସମସ୍ତେ ଗୌରବାନ୍ୱିତ ଏବଂ ଆମ ଇଣ୍ଡିଆକୁ ଜିତେଇବା ପାଇଁକି ଆମେ ସମସ୍ତେ ଏକ ସ୍ୱରରେ ଜୟ ହିନ୍ଦ।
ନିଶ୍ଚିତ ରୂପେ ସମସ୍ତେ ଏକଜୁଟ ହୋଇଛନ୍ତି। ସାର୍, ଆପଣ କହିବେ, 4.5 କୋଟି ଓଡ଼ିଆ ସମେତ ପୁରା ୱାର୍ଲଡ ଆମ ଭୁବନେଶ୍ୱରକୁ ଦେଖୁଛି, କଳିଙ୍ଗ ଷ୍ଟାଡିୟମକୁ ଦେଖୁଛି, ଆପଣ ଗର୍ବିତ ଫିଲ୍ କରନ୍ତି କି ରାଜଧାନୀ ବାସୀ ହିସାବରେ?
ନିଶ୍ଚିତ ଭାବେ ଓଡ଼ିଶା ବର୍ତ୍ତମାନ ଗୋଟେ ରାଜ୍ୟ ନୁହେଁ, ଗୋଟେ ବ୍ରାଣ୍ଡ ଏବଂ ସିଏ ସ୍ପନ୍ସର କରୁଛି ଓମେନ୍ ଏବଂ ମେନ୍ ହକିକୁ ଆସନ୍ତା 5 ବର୍ଷ ପାଇଁ ଇଣ୍ଡିଆନ୍ ଟିମ୍କୁ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ ଓଡ଼ିଶା ପାଇଁ ଏବଂ ଓଡ଼ିଶା ବିଶ୍ୱ ଦରବାରରେ ନିଶ୍ଚିତ ଭାବେ ପରିଚିତ ହୋଇସାରିଛି ଏବଂ ଆମେ ଆଶା କରୁଛୁ ଏବଂ ଆମର ସଦିଚ୍ଛା ଅଛି ଏ ବର୍ଷ 1975ର ରିପିଟେସନ୍ ହେବ ଏବଂ ଇଣ୍ଡିଆ ଜିତିବ ହିଁ ଜିତିବ, ୱାର୍ଲଡ଼ କପ୍ ପାଇବ।
ନିଶ୍ଚିତ ରୂପେ ୱାର୍ଲଡ କପ୍ ଜିତିବା ପାଇଁ ଇଣ୍ଡିଆ ନିଶ୍ଚିତ ଜୋରସୋରରେ ପ୍ରସ୍ତୁତ କରିଛି। ମ୍ୟାଡ଼ାମ, ଯେଭଳି ଭାବେ ଆମର ପ୍ରିୟ ରହିଛନ୍ତି, ଯିଏ ହକି ଟିମ୍ର ରହିଛନ୍ତି କ୍ୟାପ୍ଟେନ୍ ମନପ୍ରୀତ ସିଂ, ସେ ବି କହିଛନ୍ତି ଏଇଟା ହିଁ ଗୋଟେ ଚାନ୍ସ ଯେ ଆମ ଇଣ୍ଡିଆକୁ ପ୍ରୁଭ୍ କରିବା ପାଇଁ ଯେ କେତେ ଡେଭଲପ୍ ଆମ ଇଣ୍ଡିଆ, କେତେ ପ୍ରସ୍ତୁତ ଆମ ଇଣ୍ଡିଆ।
ଆମେ ଫୁଲି ପ୍ରିପେୟାର୍ଡ ଅଛୁ ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ଆମକୁ ଏଇ ଅପରଚ୍ୟୁନିଟିଟା ମିଳିଛି, ଆମେ ଏଇଟା ଆଭେଲ୍ କରିବୁ ୱିଥ୍ ଫୁଲି। ଆଉ ଆମେ ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି, ତ ଆମେ very much excited, we cheers up for India.
ନିଶ୍ଚିତ ରୂପେ ଯେତେବେଳେ ଦୁଇଟି ଦେଶ, ଦୁଇ ଦୁଇ ଦେଶ ମଧ୍ୟରେ ଖେଳ ହୁଏ, ସମସ୍ତଙ୍କ ମଧ୍ୟରେ ଗୋଟିଏ ନଜର ଥାଏ, ଇଣ୍ଡିଆ ଖେଳୁଛି। ତ ସାର୍, ଆପଣ କ'ଣ କହିବେ, ଯେଭଳି ଭାବେ ଆପଣମାନେ ଏତେ ଦୂରରୁ ଛୁଟି ଆସିଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମ ପରିସରକୁ ପୁରା ମାହୋଲ ଏତେ ସୁନ୍ଦର କରିଛନ୍ତି, କ୍ୟାପ୍ଟେନ୍ ଏବଂ ଇଣ୍ଡିଆ ଟିମ୍ ପାଇଁ କ'ଣ ରହିବ ବାର୍ତ୍ତା?
ଇଣ୍ଡିଆ ଟିମ୍ ନିଶ୍ଚିତ ଜିତିବ, ଏଇଟା ଆମର ଗର୍ବର କଥା ଏବଂ ଓଡ଼ିଶା ପାଇଁ ବି ଗର୍ବ ଏଇଟା।
ନିଶ୍ଚିତ ରୂପେ ଆମେ ସକାଳ ମଧ୍ୟ ଦେଖୁଛୁ ସାର୍ ପୁରା ହକି ଟିମ୍ ସହିତ ପୁରା ମାହୋଲକୁ, ପୁରା ପରିବେଶକୁ ସୁନ୍ଦର କରିଛନ୍ତି। ସାର୍, ଆପଣ କ'ଣ କହିବେ, ଯେଭଳି ଭାବେ ହକି ଆଉ ହକି ପ୍ରେମୀ ଏ ଦୁଇ ଜଣଙ୍କ ବୋଧେ ଆଜି ଦୁରନ୍ତ ନୁହେଁ, ସମସ୍ତେ ଆଜି ଏକଜୁଟ ହୋଇଛନ୍ତି?
ମାନେ ଆକ୍ଚୁଆଲି ଆମେ ହେଲୁ ସ୍ପୋର୍ଟସ ପ୍ରେମୀ। ଏଇ ଭିତରେ ଆମେ ଦେଖୁଛୁ ହକି ଭିତରୁ ଯେଉଁ ପ୍ରକାର ମ୍ୟାକ୍ସିମମ୍ ଆମ ଓଡ଼ିଶାର ପ୍ଲେୟାର ହିଁ ବାହାରିଲେଣି, ଯେଉଁଟାକି ଏଇଥିପାଇଁ ଆମେ ବହୁତ ଗର୍ବିତ ଯେ ଇଣ୍ଡିଆ ଆଜି ହିଁ ମ୍ୟାଚ୍ରେ ବହୁତ ମାନେ ଏକଦମ ଏକ୍ସଲେଣ୍ଟ ଗେମ୍ ଗୋଟେ କରି ପୁରା କମ୍ପ୍ଲିଟ୍ ବିଶ୍ୱକୁ ଗୋଟେ ଚର୍ଚ୍ଚିତ କରୁ, ଏଇଟା ହିଁ ଆମର ବେସିକ୍ ଲକ୍ଷ୍ୟ।
ପ୍ରିୟମ୍ବଦା, ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଏ ଦୃଶ୍ୟ ହେଉଛି କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟ ଗେଟ୍ର। ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବେଲଜିୟମ କାନାଡା ଏବଂ ଇଣ୍ଡିଆ ସାଉଥ ଆଫ୍ରିକାର ଜୋରସୋର ଟକ୍କର ହେବାକୁ ଯାଉଛି। ଗୋଟେ ଦୃଷ୍ଟିରୁ ଆପଣ କାଲି ମଧ୍ୟ ଦେଖିଥିବେ ମହାସମାରୋହ, ଯାହା ଓପନିଂ ସେରିମନିର ମାହୋଲ ରହିଥିଲା, ଆଜିର ମାହୋଲ ମଧ୍ୟ କିଭଳି ରହିଛି। 4.5 କୋଟି ଓଡ଼ିଶାବାସୀ ସମେତ ପୁରା ୱାର୍ଲଡ ଦେଖିବ ଆମ ଭୁବନେଶ୍ୱରକୁ, ଆମ ରାଜଧାନୀକୁ, ଯାହା ନିଶ୍ଚିତ ରୂପେ ଗର୍ବର କଥା। ଆପଣ ଦେଖିପାରୁଛନ୍ତି ପ୍ରିୟମ୍ବଦା, କିଭଳି ଭାବେ ଚିୟର ଅପ୍ କରାଯାଉଛି ଇଣ୍ଡିଆକୁ ନେଇ। ସମସ୍ତେ ଯେଉଁମାନେ ହକିକୁ ଭଲ ପାଉଛନ୍ତି, ହକି ପ୍ରେମୀମାନେ ରହିଛନ୍ତି, ଚକ୍ ଦେ ଇଣ୍ଡିଆର ସ୍ୱର ନେଇ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଯେହେତୁ କାଲି ମଧ୍ୟ ଗୀତ ରହିଥିଲା, ଆପଣ ଶୁଣିଥିବେ ଏ ଆର୍ ରେହମାନଙ୍କର ଚକ୍ ଦେ ଇଣ୍ଡିଆ, ସେଇ ଗୀତର ସ୍ୱର ଆଜି ବି ଛୁଟିନି, ସମସ୍ତେ ମଧ୍ୟ ସେଇ ଗୀତକୁ ଗୁଣଗୁଣାଉଛନ୍ତି। ମ୍ୟାଡ଼ାମ, କାଲି ଯେଉଁ ଗୀତକୁ ନେଇ ସାରା ପରିବେଶ ଝୁମିଥିଲା, ଦୀପଦା, ଆପଣ ଗାଇପାରିବେ ଚକ୍ ଦେ ଇଣ୍ଡିଆ?
Chak De India.
Chak De O Chak De India, Chak De Chak De India. वो 70 मिनट हमारा है, इंडिया का 70 मिनट है, इसको अपना कर लो और इंडिया को आज जिता के, पहला मैच जिता के सबसे आगे में बढ़ा के रखो।
ନିଶ୍ଚିତ ରୂପେ କିଙ୍ଗ ଖାନଙ୍କ ଶବ୍ଦ ଆଜି ମଧ୍ୟ ଗୁଞ୍ଜରିତ ହେଉଛି କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟ ଗେଟ୍ରେ ଯେ 70 ମିନିଟ୍ର ହକଦାର ଆପଣ, ଆଉ ସେଥିପାଇଁ ଆପଣମାନେ ମଧ୍ୟ ଚିୟର ଅପ୍ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି। ପ୍ରିୟମ୍ବଦା, ଆଉ କଥା ଆପଣ କହିପାରିବେ, ଯେତେବେଳେ କ୍ରିକେଟକୁ ନେଇ ମାହୋଲ ଆପଣ ଦେଖିଛନ୍ତି, କିନ୍ତୁ ଏବେ ବାରି ଆସିଛି ହକିର ମାହୋଲର, ହକି କ୍ରେଜ୍ର। ଏ କ୍ରେଜ୍ କେବଳ ହକି ଖେଳ ପାଇଁ ନୁହେଁ, ହକି ପ୍ରେମୀମାନଙ୍କ ପାଇଁ, କାରଣ ସେମାନଙ୍କ ପାଇଁ ହିଁ ଆଜି ପରିଚିତ ହେଉଛନ୍ତି ଯେଉଁମାନେ ଟିକେଟ୍।
ବର୍ତ୍ତମାନଠୁ ଦେଖିବାକୁ ମିଳିଛି ଏବଂ ଗତକାଲି ମଧ୍ୟ ତା ମାହୋଲ ଦେଖିବାକୁ ମିଳିଥିଲା। ଆଜି କିଭଳି ଭାବରେ ହକିର କ୍ରେଜ୍ ରହିଛି ଏବଂ ଯେହେତୁ ଆଜି ଇଣ୍ଡିଆ ପଡ଼ିଆକୁ ଓହ୍ଲାଉଛି, ମଇଦାନକୁ ଆସୁଛି, ସେଥିପାଇଁ କି ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଜିତିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।